Show me Nothing fake to me now.
Knees.
I wanna wake up with you in the morning.
Because.
Say what you wanna say.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଗୌତମ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆର ଆଉ ଗୋଟେ ବ୍ଲଗ୍କୁ। ଏଇ ଭିଡ଼ିଓରେ କିଛି ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ସେୟାର କରିବା ପାଇଁ ଯାଉଛି। ସରି, ମୁଁ ୟାର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିପାରୁନି, but I thought it's worth at least sharing the joy of having such a beautiful dessert. It's called chhena khiri, chhena pais. ତ ଏଟାକୁ ସୁଧା ଆକ୍ଚୁଆଲି ପ୍ରିପେୟାର କରିଛି। ଆମେ ଜାଣିନଥିଲୁ ଏଇଟା ଏତେ ଭଲ ହେବ ବୋଲି। ତ ଆମେ ଜଷ୍ଟ ଟ୍ରାଏଲ୍ ଆଣ୍ଡ ଏରର୍ କରୁଥିଲୁ। It became one of the best thing we have tried. ତ ମୁଁ ଲାଗିଲା କି ମୁଁ ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି ଆଟଲିଷ୍ଟ ଟେଷ୍ଟିଂଟା। ଯଦି ଆପଣଙ୍କୁ ୟାର ଟେକ୍ସଚର୍ ଆଉ ମାନେ ଦ we it ଆପିୟର୍ସ ଭଲ ଲାଗିବ, please let us know in the comment section. ତ ଆମେ ନେକ୍ସଟ ଟାଇମ୍ ୟାର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆଉ ୟା ସାଙ୍ଗକୁ ଆଉ ଗୋଟେ ଜିନିଷ ବି ଆମେ ସେୟାର କରିବୁ, ଯେଉଁଟା ହେଉଛି ଭେଜ୍ କୋରମା। ୟାର ରେସିପି କିନ୍ତୁ ମୁଁ ସେୟାର କରୁଛି ଏଇ ଭିଡ଼ିଓରେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଆମକୁ ଗୋଟେ ଥମ୍ସ ଅପ୍ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆଉ ଆପଣଙ୍କ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ so that we can create more interesting videos similar to what we have been uploading. ଆଉ ଆମକୁ ଗୋଟେ ମୋଟିଭେସନ୍ ବି ଆସିବ, ତ ଆମେ ଆହୁରି ଭଲ ଭଲ ଭିଡ଼ିଓସ୍ ଫ୍ୟୁଚରରେ ଆପଣଙ୍କ ପାଇଁ ନେଇକି ଆସିବୁ। ତ please check this video out. Thank you very much.
With you.
I never stop to see you cry. I never listen to your tears and praise. Oh no.
ଛେନା କ୍ଷୀରି ତାର କନସିଷ୍ଟେନ୍ସି ଦେଖନ୍ତୁ, କନସିଷ୍ଟେନ୍ସି ଦେଖନ୍ତୁ, ପାଟି ଲାଗିଯାଉଛି। ଦେଖିପାରୁଛନ୍ତି ଏଇ ଯେଉଁ ଗୋଟେ ଗୋଟେ ଛେନା ମୁଣ୍ଡା ପୁରା ଏମିତି, ଆଉ ତାର କେତେ ଥିକ୍ ହେଇଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମେ କାଲି ବନେଇଥିଲୁ, ବଟ୍ ଫ୍ରିଜ୍ରେ ରଖିଦେଇଥିଲୁ, ତ ଟିକେ ଥଣ୍ଡା ହେଲେ ଜିନିଷର ମଜା ଆସେ। ଆଉ ଦେଖିପାରୁଥିବେ ଆପଣ, ଏଇଟା ସାଫ୍ରନ୍ ପଡ଼ିଛି, ସାଫ୍ରନ୍, ଡ୍ରାଏ ଫ୍ରୁଟ୍ସ ଏମିତି କ୍ୟାସ୍ୟୁ ଆଉ ପିସ୍ତାଚିଓ ପଡ଼ିଛି। ତ ମୁଁ ତ ଅଲରେଡ଼ି ଟ୍ରାଏ କରିଦେଇଛି, ତ କିନ୍ତୁ ମୁଁ ଭାବିଲି କି ଆପଣଙ୍କ ସାଙ୍ଗରେ ସେୟାର କରିବି ସୁଧାର ବହୁତ ହି ଗୋଟେ ସ୍ପେଶାଲ୍ ଡିଶ୍। ଆଉ ମୁଁ ଏଇଟା କହିବି କି ଆପଣ ଇଣ୍ଡିଆନ୍ ସୁଇଟ୍ ଷ୍ଟଲ୍, ସରି, ଓଡ଼ିଶାରେ ଯେଉଁ ସୁଇଟ୍ ଷ୍ଟଲ୍ ମାନେ ଅଛନ୍ତି, ମୁଁ ତ କେବେ କେଉଁ ସୁଇଟ୍ ଷ୍ଟଲ୍ ଖାଇନି ଜିନିଷ। ଯଦି କିଏ ବନେଇବ, I don't think କି ୟାଠାରୁ ଭଲ ବନେଇପାରିବ। ମେ ବି ଏହା ହିଁ ବନିବ। It's so damn good. ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କନସିଷ୍ଟେନ୍ସିଟା ଦେଖନ୍ତୁ ଆପଣ। ତାହେଲେ let's try ଆପଣଙ୍କ ପାଇଁ ଆଉ ଥରେ। ଏଟା କ୍ଷୀରି, ବଟ୍ ଲିଟରାଲି ମୁଁ ବାଇଟ୍ କରୁଛି ଗୋଟେ ଗୋଟେ ପିସ୍, ଛେନାର ଯେଉଁ ପିସ୍ ଆସୁଛି ଆଉ ଯେଉଁ କ୍ଷୀରଟା ମରିକି ଯେମିତି ହେଇଛି, it's so damn good, so damn good. ବାସ୍ ମୋତେ ଲାଗିଲା କି ଏତେ ସୁଧା ବଢ଼ିଆ ଜିନିଷଟା ବନେଇଛି, ମୁଁ କେମିତି ଆପଣଙ୍କ ସାଙ୍ଗରେ ସେୟାର ନ କରିବି? ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣଙ୍କ ମନ ଦୁଃଖ ଥିବ ନା, ଏଇ ଜିନିଷଟା ଖାଇଯିବେ, ଖାଇଦେବେ କି ଆପଣ ଯଦି ଟାୟାର୍ଡ଼ ହେଇଯାଇଥିବେ, ଆପଣଙ୍କ ବଡି ପୁରା ରିଜୁଭିନେଟ୍ ହେଇଯିବ। ଏତେ ଆମେଜିଂ ବନିଛି ଏଇଟା, କ'ଣ କହିବି। ଆଉ ଗୋଟେ ବାଇଟ୍। ଯଦି ଏମିତି ଜିନିଷ ମୁଁ ସବୁଦିନ ଖାଇବି, ମୁଁ ଲାଗୁଛି ମୋ ୱେଟ୍ ବହୁତ ଜଲ୍ଦି 200 କି 300 କିଲୋ ହେଇଯିବ। ମାନେ ଏତେ ଏଇଟା ଆଡ଼ିକ୍ଟିଭ୍ ହେଇଛି। ଏଇଟା ବେଶୀ ମିଠା ନୁହଁ, ମିଠା ବହୁତ ହି ମାନେ ପୁରା ନ୍ୟୁଟ୍ରାଲ୍ ଲେଭେଲରେ ଅଛି। ଗୋଟେ ବାସ୍ କଣ୍ଡେନ୍ସ ମିଲ୍କ ଆମେ ୟୁଜ୍ କରୁଛୁ, I think around 3 litre milk ପାଇଁ।
4 litre.
4 litre milk ପାଇଁ ଗୋଟେ କଣ୍ଡେନ୍ସ ମିଲ୍କ। ଗୋଟେ ଯେଉଁ ମରି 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 ତାର ସୁଇଟନେସ୍ ଡେଭଲପ୍ ହେଇଛି। ତ ଫୁଲ୍ କ୍ରିମ୍ ମିଲ୍କ ଥିଲା।
ଫୁଲ୍ କ୍ରିମ୍ ମିଲ୍କ।
ତ ଆପଣ ତ ଦେଖିଦିଅନ୍ତୁ ଭଲସେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ଲିଜ୍ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ଆପଣଙ୍କ ସାଙ୍ଗରେ ଆମେ ୟାର ରେସିପି ଆଉଥରେ ଡେଫିନେଟଲି ସେୟାର କରିବୁ। ତ ଚାଲନ୍ତୁ ଏବେ ଆମେ ଆମର ଭେଜ୍ କୋରମାର ରେସିପିଟା ଦେଖିବା।
I never stop to see you cry.
To the words you say. Oh no, I never look your eyes of sorrow. I never listen to your cries of pain. You get the love and I don't care. I'm sometimes foolish and so vain. Oh no.
ତ ଚାଲନ୍ତୁ, ଆଳୁଟା ହଉଥାଉ, ତ ଆମେ କ'ଣ କରିବା, ଯେଉଁ ବେସ୍ଟା, ମାନେ ଯେଉଁ ମସଲାଟା ମୁଁ ପ୍ରିପେୟାର କରିକି ରଖିଛି ସବୁ, ତ ସେଇଟା ଏବେ ମୁଁ ଗ୍ରାଇଣ୍ଡ କରିଦେବି। ତ ମୁଁ ଖାଲି ଗୋଟେ ଜିନିଷ ତା ଦେହରେ ଆଡ଼୍ କଲି, ଅନିଅନ୍, ଯେଉଁଟାକି ଅପସନାଲ୍, ଆପଣ ଆଡ଼୍ କରିପାରିବେ। ମୋଷ୍ଟଲି ଆପଣ ଯଦି ପୁରା ପିଓର ଭେଜିଟେରିଆନ୍ ବନାଉଛନ୍ତି, ମାନେ ଇଚ୍ଛା କରୁନାହାନ୍ତି, ତ ମୁଁ ଟିକେ ଅନିଅନ୍ ବି ଆଡ଼୍ କରିଦେଲି, ଟମାଟୋ, ଅନିଅନ୍ ଆଉ ବାକି ସବୁ। ତ ଚାଲନ୍ତୁ, ଏକୁ ପେଷ୍ଟ କରିଦେବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ପନିର ଏବେ ଆଡ଼୍ କରିଦେଲି। ପନିର ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ୟା ପରିବା ସାଙ୍ଗରେ। ତାପରେ ଆମେ ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କରିବା। ଫାଇନଲି ପୁରା ପେଷ୍ଟ ହେଇଛି, ଏବେ ଏକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ସ୍ପୁନ୍ ସଲ୍ଟ ପକାଇବି, ଟିକେ ହଳଦୀ। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ପକାଉନି ଯେହେତୁ ଆବା ଖାଇବ। ତ ହଁ, ମୋତେ ନିଜେ ତ ହଉ ହଉ ହଉ, ଥା ଥା ଥା, ନବନ ନବନ ମାମା ନବନ, no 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 no। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତେଲ ବାହାରି ଆସିଲାଣି, ଆପଣ ଭଲସେ ଦେଖିପାରୁଥିବେ। ତ ଏକୁ ଆମେ ଟିକେ ସଟେ କରିଦେଇକି କୋକୋନଟ୍ କ୍ରିମ୍ଟା ପକାଇଦେବା। ଫ୍ରେଣ୍ଡସ୍ ମାନେ, ଏବେ ଲିଡ୍ଟା ବାହାର କରିଲି। ୱାଓ, ପୁରା ବଢ଼ିଆ ସେ ପୁରା ଭେଜିଟେବଲ୍ ସାଙ୍ଗରେ ପୁରା ହେଇଯାଇଛି, ମସଲାଟା ପୁରା ମିଶି ଯାଇଛି, ପୁରା ପରଫେକ୍ଟଲି ବ୍ଲେଣ୍ଡ ଯେଉଁ କୁହନ୍ତିନି, ସେମିତି ହେଇଯାଇଛି। ତ ଏକୁ ଆମେ ଆଉ ଏବେ ବନ୍ଦ କରିଦେବା ଗ୍ୟାସ୍ଟା, ନହେଲେ କୋବି ଗୁଡ଼ା ପୁରା ଖୋଲିଯିବ। ତ ଚାଲନ୍ତୁ, ଏବେ କ୍ୱିକଲି ସର୍ଭ କରିକି ଖାଇବା ଲଞ୍ଚ। କୋବିଟା ବହୁତ ବଢ଼ିଆ ହେଇଛି, ଟିକେ ବି ଖୋଲିନି, ଯେଉଁଟାକି ବହୁତ ଭଲ ଜିନିଷ। ନହେଲେ ମୁଁ ଯେତେବେଳେ ବି କୋବି ତରକାରୀ କରେ, ଟିକେ ଖୋଲିଯାଏ।
ଆପଣମାନେ ତ ଦେଖିଲେ, ଆମର ଭେଜ୍ କୋରମାର ରେସିପି ରେଡ଼ି ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ଆମର ଏଠି। ଦେଖନ୍ତୁ, ଆମର ଭେଜ୍ କୋରମା ଆଉ ରାଜମା, ରୁଟି ସବୁ ରେଡ଼ି ଅଛି। ତ ଚାଲନ୍ତୁ, ଏବେ ଆମେ ଖାଇକି ଟେଷ୍ଟ କରିବା। ସୁଧା ଟିକେ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ତ ଆପଣଙ୍କୁ ଦେଖାଉଛି ଗରମା ଗରମ ରୁଟି, ତା ସାଙ୍ଗରେ ଆମର କୋରମା। ଦେଖନ୍ତୁ, କୋବି ଆଉ ଗରମ ଅଛି। ଦେଖାଉଛି, ବହୁତ ଗରମ ଅଛି।
ଟେଷ୍ଟ ବଢ଼ିଆ ଅଛି ନା? କୋବିଟା ଟିକେ ସିଝିଥାନ୍ତା କି?
ମାନେ କୋବିଟା ଟିକେ ସିଝିଥାନ୍ତା, ଜାଣିପାରିଲିନି, ବଟ୍ ଠିକ୍ ଅଛି।
ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି। I think ଏମିତି ଲାଗିବା ବେଶୀ ମିକ୍ସ ହେଇଥିଲେ ବହୁତ ଇଏ ଲାଗିଥାନ୍ତା।
ଆପଣ ଦେଖିଲେ, ଆ ଦେହରେ ଖାଲି ଜିଞ୍ଜର ପେଷ୍ଟ ପଡ଼ିଛି ଆଉ ବାକି ଗରମ ମସଲା। ଏଟାକୁ ଆମେ ଆପଣ ଭିଗନ୍ ଅପସନ୍ରେ ବି ଖାଇପାରିବେ। ଆମେ ଆ ଦେହରେ ଗୋଟେ ପନିର ପଡ଼ିଛି, ତ ଆପଣ ପନିର ରିମୁଭ୍ କରିଦେଲେ ଏଇଟା ଆପଣଙ୍କ ଭେଗନ୍ ହେଇଯିବ।
ଅନିଅନ୍ ବି
ଭେରି ଡିଲିସିୟସ୍, ହେଲ୍ଥି। ଆଉ ଦେଖିପାରିବେ ଆପଣ ଗ୍ରେଭିର କନସିଷ୍ଟେନ୍ସି କେତେ ସୁନ୍ଦର ଆସିଛି। ମୁଁ ଆପଣଙ୍କୁ ଆଉ ଗୋଟେ ବାଇଟ୍ ନେଇକି ଦେଖାଉଛି। ଟିକେ ମଟର, ବିନ୍ସ, ଏସବୁ ଜିନିଷ ଆପଣଙ୍କର ମାନେ ଯଦି ଛୋଟ ଛୁଆ ମାନେ ଅଛନ୍ତି, ସେମାନେ ତ ଏଟାକୁ ବହୁତ ଖୁସିରେ ଖାଇବେ। ଟିକେ ବି ରାଗ ହେଇନି ଆଉ ବହୁତ ହି ପୁରା cream, without cream, creamy texture କରିର।
କୋକୋନଟ୍ କ୍ରିମ୍ ପଡ଼ୁଛି।
ମାନେ ମିଲ୍କ ବେସ୍ଡ କ୍ରିମ୍ ନାହିଁ, କୋକୋନଟ୍ କ୍ରିମ୍। କୋକୋନଟ୍ କ୍ରିମ୍ ଆଉ କାଜୁର ସେ ଯେଉଁ ପେଷ୍ଟ ବହୁତ ଆମେଜିଂ ଅଛି। ଆପଣ ଡେଫିନେଟଲି ଏଇଟା ଟ୍ରାଏ କରିବେ ଆଉ କେମିତି କ'ଣ ଟେଷ୍ଟ ଆପଣଙ୍କୁ ଆସେ, ଆମକୁ କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖି ଜଣାଇବେ। ଆମେ ରହିଲୁ ବର୍ତ୍ତମାନ, ତ ଆମେ ଆମ ଲଞ୍ଚଟା ଖାଇଦେଉଛୁ। ତ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Till then, bye bye.